ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ 6 ମାସର ଶିଶୁ କନ୍ୟା ମୃତ। ଓଡ଼ିଶା ସୀମା ଛତିଶଗଡ଼ର ବିଜାପୁର ଜିଲ୍ଲା ମୁତଆଣ୍ଡିରୁ ଏହି ସୂଚନା ରହିଛି। ଜନବସତି ପାଖାପାଖି ଅଞ୍ଚଳରେ ଏହି ଗୁଳି ବିନିମୟ ହୋଇଥିବା ବେଳେ ଶିଶୁ କନ୍ୟାର ଦେହରେ ଗୁଳି ବାଜିଥିବା ବେଳେ ମା ହାତରେ ମଧ୍ୟ ଗୁଳି ବାଜି ସେ ଗୁରୁତର ଆହତ ହୋଇଛି। ଏ ଗୁଳି ବିନିମୟରେ 2 ଜଣ ଡିଆରଜି ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତ 3 ଜଣ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଛତିଶଗଡ଼ ବିଜାପୁର ଜିଲ୍ଲା ମୁତଆଣ୍ଡି ଜଙ୍ଗଲରେ ନକ୍ସଲମାନଙ୍କ ଗତିବିଧିର ସୂଚନା ରହିଥିଲା। ଏ ସମ୍ପର୍କରେ ଡିଆରଜି ଓ ସିଆରପିଏଫ ଯବାନମାନେ କମ୍ବିଂ ଅପରେସନ ଜାରି କରିଥିଲେ। ଦିନ ତମାମ ଜଙ୍ଗଲରେ ସର୍ଚ୍ଚ ଅପରେସନ ପରେ ସନ୍ଧ୍ୟା ପ୍ରାୟ 5ଟା ସମୟରେ ଜଙ୍ଗଲ ପାର୍ଶ୍ୱରେ ଯବାନମାନଙ୍କୁ ଦେଖି ନକ୍ସଲମାନେ ଗୁଳି ଚାଳନା କରିଥିଲେ, ଯାହାର ଜବାବରେ ସିଆରପିଏଫ ଓ ଡିଆରଜି ଯବାନମାନେ କ୍ରସ୍ ଫାୟାରିଂ କରିଥିଲେ। ଏହି ଗୁଳି ବିନିମୟରେ ମା ଝିଅ ଗୁରୁତର ଆହତ ହୋଇଥିବା ବେଳେ 6 ମାସର ଶିଶୁ କନ୍ୟାର ମୃତ୍ୟୁ ଘଟିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।